ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁପାତଟି ଛୋଟ? 4:5, 7:8, 2:5। ଏମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ କିଏ କହିଛି। ତ ଏହାକୁ ଏପରି ଲେଖିନେବା, 4:5, 7:8, 2:5। ଏବେ ଏହି ହର ଗୁଡ଼ିକର ଏଲସିଏମ୍ ନେଇଯିବା। 5 8 5, 5 1 5, 8କୁ 8, 5 1 5। ଏବେ 5 ଅଷ୍ଟାଙ୍ଗ 40, 40। ଏବେ 5ରେ କେଉଁ ସଂଖ୍ୟାଟି ଗୁଣିଲେ 40 ହେବ ନା 5ରେ 8 ଗୁଣିଲେ 40 ହେବ। 5 ଅଷ୍ଟାଙ୍ଗ 40 ହେଉଛି। ତେବେ ଏଠି ଯାହା ଗୁଣନ କଲେ ଆମକୁ ଉପରେ ବି ତାହା ଗୁଣନ କରତେ ହେବ। ଏଠି 8ରେ କ'ଣ ଗୁଣନ କଲେ 40 ହେବ ନା 8 ପଞ୍ଚା 40। ତ ଏଠି ଯାହା ଗୁଣନ କଲେ ଆମକୁ ଉପରେ ବି ତାହା ଗୁଣନ କରତେ ହେବ। ଏବେ 5ରେ କ'ଣ ଗୁଣନ କଲେ 40 ହେବ ନା 5 ଅଷ୍ଟାଙ୍ଗ 40। ଏଠି ଯାହା ଗୁଣନ କଲେ ଏଠି ବି ତାହା ଗୁଣନ କରିବା, 40 ହେଉଛି। ଏବେ 8 ଚ କେତେ? 8 ଚ ହେଉଛି 32 ଡିଭାଇଡେଡ୍ ବାଇ 5 ଅଷ୍ଟାଙ୍ଗ 40। 7 ପଞ୍ଚା କେତେ? 7 ପଞ୍ଚା ହେଉଛି 35। ତ 8 ପଞ୍ଚା କେତେ ନା 8 ପଞ୍ଚା ହେଉଛି 40। 8 ଦୁଣେ କେତେ? 8 ଦୁଣେ 16 ଡିଭାଇଡେଡ୍ ବାଇ 5 ଅଷ୍ଟାଙ୍ଗ କେତେ ନା 5 ଅଷ୍ଟାଙ୍ଗ 40। ଏବେ ଦେଖିବା କାହାର ଲବ ଛୋଟ ଅଛି। ଯାହାର ଲବ ଛୋଟ ଅଛି ସେଇ ସଂଖ୍ୟାଟି ଛୋଟ ହବ। ତ ଲବ କେଉଁଠି ଛୋଟ ଅଛି ନା ଦେଖ, 32:40 ନା 35:40, 16:40, କେଟା ଛୋଟ ଅଛି? ଏଇଟା ଛୋଟ ଅଛି। ତ ଏଇଟା ହେଇଯିବ ଉତ୍ତର। ତ ଏହାର ସିମ୍ବଲ କେଟା ଦେଇଥିଲା? ଏଇଟା ଦେଇଥିଲା। ତ ଏଇ କ୍ୱେଶ୍ଚନର ଉତ୍ତରଟି ହେବ ଏଇଟା 2:5। ଏଇଟା ହେଉଛି ଉତ୍ତର। କ୍ୱେଶ୍ଚନ ନମ୍ବର 2 ରେ ଦେଇଛି 5x plus 3y divided by 5x minus 3y is equal to 7 divided by 3। ତ x ଅନୁପାତ y ର ମାନ କେତେ? ତାହାକୁ ଆମେ କେଉଁପରି ଭାବେ ବାହାର କରିବା? ତ 5 5x into 3, 5 3 15x plus 3y, 3 3 plus 9x equal to 5 5 ସତା 35x minus 3 ସତା 21y, ଏଠି 9y ହେବ। ତ ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏଟା ଏଟା ହବ, ଏଟା ଏଟା ହବ। ଏଟା ପ୍ଲସ୍ ରେ ଅଛି, ଏପାରକୁ ଗଲେ କିସ ହବ? ମାଇନସ୍ ହବ। ଇକ୍ୱାଲ ଟୁ 15x minus ହେଇଯିବ। 35ରୁ 15 ଗଲେ କେତେ? 20। ଏଟା ପ୍ଲସ୍ ରେ ଅଛି, ଏଟା ମାଇନସ୍ ରେ ଅଛି, ଏପାରକୁ ଆସିଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତେବେ 21 ନ କେତେ? 30y 20x। ଏବେ ଏହାକୁ କଟେଇବା, 0 କୁ 0 କଟିଲା। ତ x y equal to x ର ମାନ ଏଠି ଅଛି, ମାନେ ଏଇଟା ହେଇଯିବ ତାର x 3 divided by y କେଟା ହବ? ଏଇଟା ହେଇଯିବ y 2। ଏଇଟା ହେଇଛି ଉତ୍ତର। କ୍ୱେଶ୍ଚନରେ କୁହାଯାଇଛି ତିନୋଟି ସଂଖ୍ୟା 4:5, 5:6, 9:10ର ଅନୁପାତରେ ଅଛି। ତ ସବୁଠୁ ଛୋଟ ଏବଂ ସବୁଠୁ ବଡ଼ ସଂଖ୍ୟାର ମଧ୍ୟରେ ଅନ୍ତର କେତେ ଦେଇଛି? 12। ତ ସେହି ସଂଖ୍ୟା ଜ୍ଞାତ କର ଯାହା ନା ତ ସବୁଠୁ ଛୋଟ ନା ହିଁ ସବୁଠୁ ବଡ଼। ତ ମଝି ସଂଖ୍ୟାଟାକୁ ଜ୍ଞାତ କରତେ କହିଛି, ନା ତ ଛୋଟ ନା ତ ବଡ଼, ମଝି ସଂଖ୍ୟା କିଏ ତାକୁ ବାହାର କରିବା ସବୁ। 4/5, 4/5, 5/6, 9/10। ଏବେ ଆମେ କିସ କରିବା ନା ହର ଗୁଡ଼ିକର ଏଲସିଏମ୍ ନେଇଯିବା। 5 6 10, 5 6 10ର ଏଲସିଏମ୍ ନେବା। ଏବେ ଏପରି କେଉଁ ସଂଖ୍ୟାରେ ବାହାର ଯାହାକୁ ତିନିଟା କାଟି ପାରିବ? 5 1 5, 6କୁ 6, 5 କାଟି ପାରିବନି 6କୁ, ତ 6କୁ 6 ଉଲେଇଲା, ତ 5 ଦୁଣେ 10। ଏବେ 2 କାଟି ପାରବ 6କୁ ବି 2କୁ ବି। ତ 2 1 1, 2 3 6, 2 1 2। ଏବେ 5 ଦୁଣେ 10, 10 ତିରି 30, LCM ବାହାରିଲା 30। ଏବେ ଏଠି କିସ କରିବା? 5ରେ କେଉଁ ସଂଖ୍ୟାରେ ଗୁଣନ କଲେ 30 ହବ ନା 5ରେ 6 ଗୁଣନ କଲେ 30 ହବ। ତ ଏଠି ଯାହା ଗୁଣନ କଲେ ଏଠି ବି ତାହା ଗୁଣନ କରିବା। ତ 6ରେ କେଉଁ ସଂଖ୍ୟାରେ ଗୁଣନ କଲେ 30 ହବ ନା 6ରେ 5 ଗୁଣନ କଲେ 30 ହବ। 6 ପଞ୍ଚା 30 ହେଉଛି। ତ ଏଠି ଯାହା ଗୁଣନ କଲେ ଏଠି ବି ତାହା ଗୁଣନ କରତେ ହବ। ଏଠି ବି 5 ଗୁଣନ କରିବା। ତ 10ରେ 30 କେମିତି କରିବା ନା 10ରେ 3 ଗୁଣନ କଲେ 30 ହେଉଛି। ତ ଏଠି ଯାହା ଗୁଣନ କଲେ ଏଠି ବି ତାହା ଗୁଣନ କରିବା। ଏବେ ଦେଖିବା 6 6 ଚ 24 ଡିଭାଇଡେଡ୍ ବାଇ 530, 5 ପଞ୍ଚା 25, 25 ଡିଭାଇଡେଡ୍ ବାଇ 6 ପଞ୍ଚା 30, 9 ତିରି 27 ଡିଭାଇଡେଡ୍ ବାଇ 10 ତିରି 30। ତ ସବୁଠୁ ଛୋଟ କେଟା ଅଛି? ତ ଏଟା ତ ଆମର କଟିଗଲା, ତିନିଟା ଯାକ କଟିଯିବ। ତ 24, 25, 27 ସବୁଠୁ ସେ କିସ କହିଛି? ସବୁଠୁ ଛୋଟ ଏବଂ ସବୁଠୁ ବଡ଼ ସଂଖ୍ୟାର ମଧ୍ୟରେ ଅନ୍ତର ବାର ଦେଇଛି। ତ ସବୁଠୁ ଛୋଟ ଏବଂ ସବୁଠୁ ବଡ଼ କେଟା? 24 ଆଉ 27 ମଧ୍ୟରେ ଅନ୍ତର କେତେ? 24 ଆଉ 27 ମଧ୍ୟରେ ଅନ୍ତର 3, 24, 25, 24, 27, 3। ତ 3 ବରାବର କେତେ ଦେଇଛି? 3 ୟୁନିଟ୍ ବରାବର 12, 12। ତ କଟେଇ ଦେବାଟା 300, 3 ଚ 12। ତ ଆସିଲା କେତେ? 1 ୟୁନିଟ୍ ବରାବର, 1 ୟୁନିଟ୍ ବରାବର 4 ଆସିଲା। ତ ଆମକୁ ସେ ମାଗିଛି କେତେ? ସବୁଠୁ ଛୋଟ ମାଗିଛି, ସେଇ ସଂଖ୍ୟା ଜ୍ଞାତ କର ଯାହା ନା ତ ସବୁଠୁ ଛୋଟ ନା ହିଁ ସବୁଠୁ ବଡ଼, ମାନେ ମଝି ସଂଖ୍ୟା। ତ ମଝି ସଂଖ୍ୟା କି? ଇଏ ସବୁଠୁ ସାନ, ଇଏ ସବୁଠୁ ବଡ଼। ତ ମଝି ସଂଖ୍ୟା ହେଉଛି 25। ତ 25, 25 ଗୁଣନ 4, 25 ଚ 100। ଏଇଟା ହେଉଛି ଉତ୍ତର। ତ ମଝି ସଂଖ୍ୟାର ଉତ୍ତର ହେଉଛି 25 ଚ 100। କ୍ୱେଶ୍ଚନ ନମ୍ବର 4 କହିଛି, ଯଦି P ଅନୁପାତ Q is equal to 3:4 ଏବଂ Q ଅନୁପାତ R is equal to 4:7, ତ P plus Q ଅନୁପାତ Q plus R ଅନୁପାତ R plus P ର ମାନ କେତେ? କିସ ମାଗିଛି? P plus Q, Q plus R, R plus P ବାହାର କରିବା। P plus Q, P କେତେ? P ଦେଇଛି 3, 3 ଅନୁପାତ 3 ପ୍ଲସ୍ P plus Q, ତ 3 ପ୍ଲସ୍ 4 ଅନୁପାତ Q plus R। Q କେତେ ଦେଇଛି? Q ଦେଇଛି 4, Q ଦେଇଛି 4 ପ୍ଲସ୍ R, R ମାନ ଦେଇଛି, ଏଇଟା R, R ମାନ ଦେଇଛି 7 ଅନୁପାତ R plus P, R ମାନ କେତେ ଦେଇଛି? R ମାନ ଦେଇଛି 7, 7 P ମାଗିଛି, P ର ମାନ 3, 7 ପ୍ଲସ୍ 3। ଏବେ ଯୁକ୍ତ କରିଦେବା, 4 3 7 ଅନୁପାତ 7 4 11 ଅନୁପାତ 7 3 10। ଏଇଟା ହେଉଛି ଉତ୍ତର। କ୍ୱେଶ୍ଚନ ନମ୍ବର 4 ଦେଇଛି, 4 ସଂଖ୍ୟା ଏ, ବି, ସି ଏବଂ ଡି ର ଯୋଗ 875, କେତେ ନା 875 ହେଲା। ଯଦି ଏ ରୁ ବି ର ଅନୁପାତ କେତେ? 1:2, ବି ରୁ ସି ର ଅନୁପାତ 3:1 ଏବଂ ସି ରୁ ଡି ର ଅନୁପାତ 2:3, ତ ସି ର ମାନ କେତେ? ସି ର ମାନ ମାଗିଛି, ଆସ ବାହାର କରିବା। ସି ମାଗିଛି, ତ ଏ, ବି, ସି, ଡି ମାନଙ୍କର ଉତ୍ତର ବାହାର କରିବା। ତ ଚାରିଟି ସଂଖ୍ୟା ଦେଇଛି, କିସ? ଏ, ବି, ସି, ଡି। ଏ ବି ର ମାନ କେତେ? ଏ ବି ର ମାନ ଦେଇଛି 1 2, ଏଠି 1 ଲେଖବା, ଏଠି 2 ଲେଖବା। ତାପରେ ବି ସି ର ମାନ କେତେ ଦେଇଛି? 3 1, 3 1।
ତାପରେ ଡି, ସି ଆଉ ଡି ର ଅନୁପାତ କେତେ ଦେଇଛି? 2 3। ସି ଡି 2 3। ଖାଲି ସ୍ଥାନରେ ଏଠି ଯାହା ଥିବ ଏଠି ଲେଖନ୍। 1, ଏଠି 2 ଅଛି ମାନେ ଏଠି 2, ଏଠି 2, ଏଠି ଫାଙ୍କା ଅଛି ଦୁଇଟା, ଏଠି 2 ଦେବା। ଏଠି ଅଛି ମାନେ 2, ଏଠି 2 ଦେବା, ଏଠି ବି 2 ଦେବା, ଏଠି 3 ଅଛି ତ ଏଠି 3 ଦେବା। ଗାରକୁ ଟାଣିଦେବା। 2 3 6, 2 3 6, 6 ଦୁଣେ 12, 2 1 2, 2 ଦୁଣେ 4, 2 1 2, 2 3 6। ଏବେ କଟେଇବା, ଦେଖବା ସବୁକା। ଆଉ ଥରେ ଯୁଗ୍ମ ସଂଖ୍ୟା ଅଛି, ସବୁକା 2 ଦ୍ୱାରା କଟିଯିବ। ତ 2 3 6, 212, 2 ଦୁଣେ 4, 2 3 6। ଏମାନଙ୍କ ଟୋଟାଲ କେତେ ବାହାରୁଛି? 6, 7, 8, 9, 10, 11, 12, 13, 14। କେତେ ବାହାରିଲା? 14 ବାହାରିଲା। ଏଠି ଦେଇଛି କେତେ? 875। 875 ଡିଭାଇଡେଡ ବାଇ 14। କେତେ ମାଗିଛି? କାହାର ମାନ ମାଗିଛି? ସି ର ମାନ ମାଗିଛି। ତ ସି ର ମାନ କେତେ ଦେଇଛି ଏଠି? 2 ଦେଇଛି। ସି ର ମାନ ଦେଇଛି 2। ତ 2 ସତା 14, ତ 7 1 7, 7 1 7, ହାତ ରହିଲା 1, 14 17 ହେଇଗଲା। 7 ଦୁଣେ 14, ହାତ ରହିଲା କେତେ? 3। 3 ପାର କହିଲେ 35 ହେଉଛି। 7 ପଞ୍ଚା 35। କେତେ ବାହାରିଲା? 1 2 5। କାହାର ମାନ? ସି ର ମାନ ବାହାରିଲା 125। କ୍ୱେଶ୍ଚନ ନମ୍ବର 5 ହେଇଛି, ପ୍ରଥମ ସଂଖ୍ୟାର 75% ଦ୍ୱିତୀୟ ସଂଖ୍ୟାର 60% ର ବରାବର ହୁଏ, ତେବେ ପ୍ରଥମ ସଂଖ୍ୟା ତଥା ଦ୍ୱିତୀୟ ସଂଖ୍ୟାର ଅନୁପାତ କେତେ? ପ୍ରଥମ ସଂଖ୍ୟା କେତେ ଦେଇଛି? ପ୍ରଥମ ସଂଖ୍ୟା ଏ ମାନି ନେବା। ଏ କେତେ ଦେଇଛି? ଏ 75%। ଏ ଇଣ୍ଟୁ 75 ଡିଭାଇଡେଡ ବାଇ 100। ପରସେଣ୍ଟେଜ ହଟେଇଲା ମାନେ 100 ଆସିବ ତଳେ। ଇକ୍ୱାଲ ଟୁ ଦ୍ୱିତୀୟ ସଂଖ୍ୟାର 60%, ଦ୍ୱିତୀୟ ସଂଖ୍ୟା ବି ମାନିବା, ଇଣ୍ଟୁ 60%। 60% ହଟେଇଲେ ମାନେ କେତେ ଆସିବ? 100 ଆସିବ। ଏବେ କିସ କରିବା? କାଟିଦେବା। 25 କେ 25, 25, 25 ଚ 100, 25 ତିରି 75, 25 ଚ 0କୁ 0, 2 ତିରି 6, 2 ପଞ୍ଚା 10। ତ 3କୁ 3 କଟିଲା, 4 ଆଉ 5 ଆସିଲା। ତ ଏ ର ମାନ କେତେ ଆସିଲା? ଏ ର ମାନ ଆସିଲା ଯଦି 4, ତ ବି ର ଆସିଲା 5। A equal to 4, B equal to 5।